ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଯାଞ୍ଚ ପ୍ରକ୍ରିୟା ସରିଯାଇଛି। ତେଣୁ ଯାଞ୍ଚ ପ୍ରକ୍ରିୟା ସରିଲା ପରେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ କେବେ ଆସିବ, ତା ସହିତ ଯେଉଁମାନେ ଯୋଗ୍ୟ ବିବେଚିତ ହେଉଛନ୍ତି ସେମାନଙ୍କୁ କେବେ ପଇସା ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା ଲୋକମାନଙ୍କୁ ପଇସା ମିଳିସାରିଥିଲା, ତ ସେଥିପାଇଁ ଯାଞ୍ଚ ପ୍ରକ୍ରିୟା ଚାଲିଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ସରିଯାଇଛି। ତେଣୁ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ସୁଦ୍ଧା ପ୍ରତିଟି ପଞ୍ଚାୟତକୁ ଗୋଟେ ଲିଷ୍ଟ ଆସିବ। ସେଥିରେ ଆପଣମାନେ ନିଜ ନାମ ଚେକ୍ କରିପାରିବେ ଯେ ଆପଣମାନେ ଯୋଗ୍ୟ କି ଅଯୋଗ୍ୟ। ଯଦି ଆପଣମାନେ ଅଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ଆପଣଙ୍କୁ ଆଉ ପଇସା ମିଳିବନି। ଆଉ ଯଦି ଆପଣମାନେ ପଇସା ପାଇଛନ୍ତି, ତାହେଲେ ସେଟା ଆପଣଙ୍କୁ ଫେରାଇବା ପାଇଁ ପଡ଼ିବ। ସେଟା କିପରି ଫେରାଇବା ପାଇଁ ପଡ଼ିବ, ତା ଉପରେ କୌଣସି ଅପଡ଼େଟ୍ ଆସିନି। କିନ୍ତୁ ଯେଉଁମାନେ ଯୋଗ୍ୟ ବିବେଚିତ ହେଉଛନ୍ତି ଆଉ ବିଲକୁଲ ପଇସା ପାଇନାହାନ୍ତି ପ୍ରଥମ ଥର ପାଇଁ ବି, ସେମାନଙ୍କୁ ପ୍ରଥମ ଥର ପଇସା 5000 ଟଙ୍କା ଲେଖାଏଁ ମିଳିଯିବ ଅତି ଶୀଘ୍ର। ତା ସହିତ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ତାପରେ ତାଙ୍କୁ ମିଳିବ। ତ ମୁଁ କଷ୍ଟମର କେୟାର ସହିତ ଅଲରେଡ଼ି କଥା ହେଇଥିଲି, ତ ସେମାନେ କହିଲେ ଯାହାକି ନିଜ ପଞ୍ଚାୟତରେ କଣ୍ଟାକ୍ଟ କରନ୍ତୁ। ସେଠି ଯେତେବେଳେ ପ୍ରଥମ ସପ୍ତାହ ଭିତରେ ଲିଷ୍ଟ ଆସିଯିବ, ନିଜ ନାମ ଦେଖନ୍ତୁ। ଯଦି ଲିଷ୍ଟରେ ଆପଣଙ୍କ ନାଁ ଅଛି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କୁ 15 ତାରିଖ ଭିତରେ ନିଶ୍ଚିତ ଭାବେ ପଇସା ମିଳିଯିବ, ଯୋଗ୍ୟ ବିବେଚିତ ହୋଇଛନ୍ତି ଆଉ ବିଲକୁଲ ପଇସା ପାଇନାହାନ୍ତି। ଆଉ ଯେଉଁମାନେ ପ୍ରଥମ କିସ୍ତି ପଇସା ପାଇଛନ୍ତି, ଯେଉଁମାନେ ପଇସା ପାଇନଥିଲେ ତାଙ୍କୁ ମିଳିସାରିଲା ପରେ ତାଙ୍କୁ ମିଳିଯିବ ଦ୍ୱିତୀୟ କିସ୍ତି। ତ ଏଇଭଳି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା। ଆଉ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ, ସେମାନଙ୍କର ପୁଣି ଭେରିଫାଏ ହେବ। ଭେରିଫାଏ ହେଇକି ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ସେମାନଙ୍କର ପୁଣି ଲିଷ୍ଟ ଆସିଯିବ, ଯାହାଫଳରେ କି ସେମାନେ ମଧ୍ୟ ପଇସା ପାଇଯିବେ। କିନ୍ତୁ ବର୍ତ୍ତମାନ କଥା ରହୁଛି, ଭେରିଫିକେସନ୍ ସରିଯାଇଛି, ଯୋଗ୍ୟ ଅଯୋଗ୍ୟ ସବୁ ଲିଷ୍ଟ ବାହାରି ସାରିଛି, କେବଳ ଆପଣଙ୍କ ପଞ୍ଚାୟତକୁ ଆସିବାଟା ବାକି ଅଛି। ବହୁତ ଶୀଘ୍ର ଆପଣଙ୍କ ପଞ୍ଚାୟତକୁ ଲିଷ୍ଟ ଆସିଯିବ। ତ ଆପଣମାନେ ନିହାତି ଭାବେ ପଞ୍ଚାୟତରେ ଯାଇକି କଣ୍ଟାକ୍ଟ କରନ୍ତୁ, ଯାହାକି କଷ୍ଟମର କେୟାର କହିଲେ। ତା ନିଶ୍ଚିତ ଭାବେ ସେଠି ଲିଷ୍ଟରେ ଯଦି ନାଁ ଥିବ, ଆପଣ ନିଶ୍ଚିତ ଭାବେ ପଇସା ପାଇଯିବେ, କୌଣସି ଟେନସନ୍ ନାହିଁ। ଯଦି ଲିଷ୍ଟରେ ନାଁ ନାହିଁ ବା ଅଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କୁ ପଇସା ମିଳିପାରିବ ନାହିଁ। ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ।